ନବ ଦାସଙ୍କର ଅସ୍ଥି ବିସର୍ଜନ କଲେ ପୁଅ। ହତ୍ୟା ରହସ୍ୟକୁ ନେଇ ରାଜନୀତି।
ତାଙ୍କରି ବନ୍ଧୁମାନେ ଚର୍ଚ୍ଚା କଲେଣି ଯେ ଏଇଟା ହେଉଛି ଶାସକ ଦଳର ଏକ ବଡ଼ ଷଡ଼ଯନ୍ତ୍ର।
ଏ ରାଜ୍ୟର ଗୃହ ବିଭାଗ ପୁରା ଅଚଳ ଅବସ୍ଥାରେ ପଳେଇଛି।
ଗୋଟିଏ ପଟେ ପ୍ରୟାଗରାଜରେ ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ଅସ୍ଥି ବିସର୍ଜନ କରିଛନ୍ତି ପୁଅ ବିଶାଲ ଦାସ, ଆଉ ଅନ୍ୟପଟେ ନବ ଦାସଙ୍କୁ କାହିଁକି ହତ୍ୟା କରାଗଲା, ହତ୍ୟାକାଣ୍ଡ ପଛର ରହସ୍ୟ କ'ଣ ଓ ତଦନ୍ତର ସ୍ୱଚ୍ଛତାକୁ ନେଇ ଜୋର ହୋଇଛି ରାଜନୈତିକ ବୟାନବାଜି। ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ଆଶା ଲାକ୍ରା ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେହିପରି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ନବ ଦାସଙ୍କ ହତ୍ୟାକାଣ୍ଡ ହାଇକୋର୍ଟ ମନିଟର୍ଡ ତଦନ୍ତ ବୋଲି ବିଜେଡି କରୁଥିବା ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଅଭିଯୋଗ କରିଛନ୍ତି।
तो एक कैबिनेट मंत्री की हत्या हुई है, यहाँ आम पब्लिक भी सुरक्षित नहीं है। मैं यहाँ इतना कह सकती हूँ कि यहाँ की जो लो एंड ऑर्डर है वो कहीं ना कहीं जंगल राज की तरह है।
ସର୍ଭିଂ ବିଚାରପତି ବା କାର୍ଯ୍ୟରତ ବିଚାରପତି ସିଏ ଅନୁଷ୍ଠାନ ହାଇକୋର୍ଟ ପାଖରେ ଉତ୍ତରଦାୟୀ ଏବଂ ପାର୍ଲାମେଣ୍ଟ ପାଖରେ ଉତ୍ତରଦାୟୀ। ତାଙ୍କର ଯଦି କିଛି ମିସକଣ୍ଡକ୍ଟ ପରିଲକ୍ଷିତ ହୁଏ, ତାହେଲେ ପାର୍ଲାମେଣ୍ଟ ତାଙ୍କୁ ଇମ୍ପିଚମେଣ୍ଟ କରି ବାହାର କରିବ। ଆପଣ ଜାଣିଥିବେ, ମୁଁ ସାଡ଼କୁ ଯାଉନି। ଜଷ୍ଟିସ୍ ଦାସଙ୍କର କାହା ପାଖରେ ଉତ୍ତରଦାୟିତ୍ୱ? ମୁଁ ତାଙ୍କର ପର୍ସନାଲ ଇଣ୍ଟେଗ୍ରିଟିକୁ କ୍ୱଶ୍ଚିନ୍ କରୁନି, ଲିଗାଲି ତାଙ୍କର ଆଇନଗତ ଷ୍ଟାଟସ୍ କ'ଣ? So it's purely an illegal thing. ଏବଂ ବିଜେଡି ଯେଉଁ ଦାବି କରୁଛି ପ୍ରବକ୍ତାମାନଙ୍କ ଜରିଆରେ it's a court monitored investigation, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା।
ହତ୍ୟାକାଣ୍ଡର କାରଣ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଛାନଭିନକୁ ଜୋରଦାର କରିଥିବା ବେଳେ ତଦନ୍ତର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି ଛାତ୍ର କଂଗ୍ରେସ। ମୁଖ୍ୟମନ୍ତ୍ରୀ ଓ ଗୃହରାଷ୍ଟ୍ରମନ୍ତ୍ରୀ ମୁହଁ ଖୋଲୁନଥିବାରୁ ଘଟଣାର ଉତ୍ତରଦାୟିତ୍ୱ କିଏ ନେବ ବୋଲି ପ୍ରଶ୍ନ କରିବା ସହ ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବାକୁ ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ତେବେ ବିରୋଧୀଙ୍କ ଅଭିଯୋଗର ଜବାବ ରଖି ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ତଦନ୍ତ ଠିକ୍ ଢଙ୍ଗରେ ଚାଲିଛି। ବିରୋଧୀଙ୍କ ଚରିତ୍ର ହୋଇଗଲାଣି ସବୁ ବିଷୟରେ ଟିପ୍ପଣୀ କରିବା।
ମୁଖ୍ୟମନ୍ତ୍ରୀ ନୀରବ ସାଜୁଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ନୀରବ ସାଜୁଛନ୍ତି, 5ଟି ସଚିବ ସ୍ପଷ୍ଟ କରୁନାହାନ୍ତି, ଗୃହ ସଚିବ ଅଛନ୍ତି ବୋଲି ଅଛନ୍ତି କି ନାହାନ୍ତି ପ୍ରଶ୍ନ ସୃଷ୍ଟି ହେଇଛି ଏଠି। ତାହେଲେ ଘଟଣାର ଉତ୍ତରଦାୟିତ୍ୱ କିଏ ନେବେ? ଦଳର ଯେଉଁ ଦାବି ଥିଲା ଏସ୍ଆଇଟି ତଦନ୍ତ, ଏସ୍ଆଇଟି ତଦନ୍ତ କରାଯାଉ।
ତଦନ୍ତ ଠିକ୍ ଭାବରେ ଚାଲିଛି ଏବଂ ଜୁଡ଼ିସିଆରୀ ଇନକ୍ୱାରି ପାଇଁ ନିଷ୍ପତ୍ତି ହେଲା ପରେ ଆଉ କୌଣସି ଟିପ୍ପଣୀ ଆସିବା ଉଚିତ ନୁହଁ। ଅପୋଜିସନର ଚରିତ୍ର ହେଇଗଲାଣି ଯେକୌଣସି କଥାରେ ଗୋଟେ ଟିପ୍ପଣୀ ଦେବା। ଜୁଡ଼ିସିଆରୀ ଉପରେ ଯଦି ଭରସା ନ ରଖିବା, ଏ ସମାଜ ଚାଲିବ ନାହିଁ।
ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଉଥିବା ବେଳେ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସମୀର ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।